को कहना चाहता हूं, नवीन बाबू, आप जा रहे हो, आपका जाना तय है। ये मुट्ठी भर अफसर आपको नहीं बचा पाएंगे। तो हुआ कि देश के सबसे समृद्ध राज्य में इतनी ज्यादा गरीबी क्यों है?
Tolerated, and the court should put their foot down and give the justice to the teeming millions of the people, those are looking at the last sentinel of the democracy in our country.
Wanting to come together for a greater cause. It has significance as two great people coming together as a mark of statesmanship. It has nothing to do with politics.
କିନ୍ତୁ ଦେଶର ବୃହତ୍ତର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ କଥା କହିଛନ୍ତି, ଏହା ସ୍ୱାଗତଯୋଗ୍ୟ। ଏଥିରେ କୌଣସି ବ୍ୟକ୍ତିବିଶେଷ ଦ୍ୱିମତ ହେବେ ନାହିଁ, କାହିଁକିନା ରାଜାବାବୁ ଯେଉଁ କଥା କହୁଛନ୍ତି, ଦେଶର ସର୍ବୋଚ୍ଚ ଅଦାଲତ ମଧ୍ୟ ଠିକ୍ ଠିକଣା ଭାବେ ସେଇ କଥା କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ରାଜ୍ୟର ବୃହତ୍ତର ସ୍ୱାର୍ଥ କଥା ପଡ଼ିଛି ଏବଂ ଏକଥାକୁ ଯେତେବେଳେ ବିଜୁ ଜନତା ଦଳର ସର୍ବେ ସର୍ବା ଭି କାର୍ତ୍ତିକେୟନ ପାଣ୍ଡିଆନ ବୁଝେଉଛନ୍ତି ଯେ ଏହା ମାଧ୍ୟମରେ ହିଁ ରାଜ୍ୟର ସ୍ୱାର୍ଥ ହାସଲ ହେଇପାରିବ, ତେଣୁକରି ଦୁଇ ଷ୍ଟେଟ୍ସମ୍ୟାନ୍ ଉଭୟ ପରସ୍ପର ସହିତ ବର୍ତ୍ତମାନ ମିଶୁଛନ୍ତି, ଏଇ କଥାକୁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ବୁଝିବାକୁ ପଡ଼ିବ। କାହିଁକିନା ଚିନ୍ତା କରନ୍ତୁ, ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ଦେଶର ପ୍ରଧାନମନ୍ତ୍ରୀ 2019 ସାଧାରଣ ନିର୍ବାଚନରୁ ଚେତେଇ ଦେଇ ଆସୁଛନ୍ତି ଯେ ଏ ଅଫିସର ରାଜ ନବୀନ ବାବୁଙ୍କ ପାଖରେ ଯେଉଁ ଅଛନ୍ତି, ଏମାନଙ୍କୁ ଠିକ ସବକ ଶିଖେଇ ଦିଆଯିବ, ଯେଉଁ କଥା, ଯେଉଁ ଭାଷା, ଯେଉଁ ଇଙ୍ଗିତ ନରେନ୍ଦ୍ର ମୋଦି ଦେଉଛନ୍ତି। ଅର୍ଥାତ୍ 2019 ମସିହାରୁ ହିଁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟି ବନ୍ଧୁକ ମୁନରେ ରଖିଛି। ଏକଥା ଦର୍ଶକ ବନ୍ଧୁ, ସୁନୀଲ ବାବୁ, ସ୍ପଷ୍ଟ ଜଣା ପଡ଼ିଯାଉଛି। କୌଣସି ମିଟିଂରେ, ସଭାସ୍ଥଳୀରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଫିସରଙ୍କ ବିଷୟରେ ପଦୁଟିଏ କହିଲେ ନାହିଁ। କିନ୍ତୁ ଯେତେବେଳେ ତାଙ୍କର ଶେଷ ନିର୍ବାଚନୀ ପ୍ରଚାର ସଭା କେନ୍ଦ୍ରାପଡ଼ାର ଯେଉଁ ଆୟୋଜନ ହେଇଥିଲା, ସେଠି ସେ ସଭା ମଞ୍ଚ ଛାଡ଼ିବା ପୂର୍ବରୁ ଦୁଇ ଦୁଇ ଥର ଅଫିସରଙ୍କୁ ସେ ଚେତେଇ ଦେଇକି ଯାଉଛନ୍ତି। ନବୀନ ବାବୁଙ୍କ ପାଖରେ ଥିବା ଅଫିସର ଯେଉଁଭଳି ଭାବେ ସବୁ ଦେଖିକି ଅଣଦେଖା କରିକି ରହୁଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳିଆ ବିଗିଡ଼ି ଯାଇଛି, ଲୋକଙ୍କର ମୁଡ୍ ମଧ୍ୟ ବଦଳି ଯାଉଛି, ତେଣୁ ସେ ଦେଖେଇ ଦେବେ। ଏ ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଦର୍ଶକ ବନ୍ଧୁ, ଆଜିକା ଦିନରେ ତାହା ନାହିଁ। ଏହା ହିଁ ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ସଫଳତା। ଦର୍ଶକ ବନ୍ଧୁ, ଅନ୍ୟ ରାଜ୍ୟଗୁଡ଼ିକରେ ଯଦି ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଏଭଳି ମେଣ୍ଟ କରିବା ପାଇଁ କେବେ ଆଲୋଚନା କରିନାହିଁ। ସିଧାସଳଖ ଭାବେ ବ୍ୟାକଡୋରରେ ଏଣ୍ଟ୍ରି କରିଛି ଏବଂ ବିଧାୟକମାନଙ୍କୁ କିଣିଛି, ସେଠି ସରକାର ଗଠନ କରିଛି। ତାପରେ ଆସିକି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ଚାଣକ୍ୟ ହୁଅନ୍ତୁ, ସମ୍ବର୍ଦ୍ଧନା ସେଠି ନେଇଛନ୍ତି। ଅନେକ ରାଜ୍ୟ ଅଛି ଦର୍ଶକ ବନ୍ଧୁ, ବିହାରରୁ ଆରମ୍ଭ କରିକି, ମହାରାଷ୍ଟ୍ରରୁ ଆରମ୍ଭ କରିକି କେତେ ଯେ ରାଜ୍ୟ ଏଭଳି ଜୋର ଜବରଦସ୍ତ ଛଡ଼େଇ ନେଇଛନ୍ତି, ଏକଥା ସାରା ଦେଶ ଦେଖିଛି। ଏକଥା ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ନିଜେ ଅନୁଭବ କରିଛନ୍ତି, ହୃଦବୋଧ କରିଛନ୍ତି ଯେ ତାଙ୍କ କଥାରେ ଯଦି ସେ ନ ଯାଆନ୍ତି, ତାହେଲେ ଆସନ୍ତା ଦିନରେ ରାଜ୍ୟ ରାଜନୀତିର ପରିସ୍ଥିତି କ'ଣ ହେବ, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସ୍ଥିତି କ'ଣ ହେବ, ଏକଥାକୁ ବେଶ ଭଲ ଭାବେ ପାଣ୍ଡିଆନ ବାବୁ ଜାଣିଛନ୍ତି। ତେଣୁକରି ତ ସେ ଗୋଟେ ଉଚିତ ରାସ୍ତାକୁ ଆପଣେଇ ନେଇଛନ୍ତି। ଶତ୍ରୁ ଶତ୍ରୁକୁ ଯଦି ଆପଣ ମିଶେଇ ଦେବେ, ଶତ୍ରୁ ଶତ୍ରୁକୁ ଯଦି ଆପଣ ବନ୍ଧୁତ୍ୱରେ ପରିବର୍ତ୍ତନ କରିଦେବେ, ତାହେଲେ ରାଜ୍ୟ କ'ଣ, ଦେଶର ମଧ୍ୟ ବୃହତ୍ତର ସ୍ୱାର୍ଥକୁ ହାସଲ କରାଯାଇପାରିବ। ଯେଉଁମାନେ ଆଜି ପ୍ରଶ୍ନ କରୁଛନ୍ତି, ଯେଉଁ ଓଡ଼ିଶାର ବୁଦ୍ଧିଜୀବୀମାନେ ଏକଥା କହୁଛନ୍ତି ଯେ ପାଣ୍ଡିଆନ ବାବୁ କ'ଣ ଜାଣିନାହାନ୍ତି କି ଯେ ଯେତେବେଳେ ଦୁଇ ଷ୍ଟେଟ୍ସମ୍ୟାନ୍ ପରସ୍ପର ସହିତ ଏକାଠି ହେଉଛନ୍ତି, ଯେତେବେଳେ ମିଶି ଯାଉଛନ୍ତି, ଯେତେବେଳେ ମେଣ୍ଟ ହେଇଯାଉଛି, ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର 168 ଜଣ ନେତାଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି, ଏକଥା କ'ଣ ପାଣ୍ଡିଆନ ବାବୁ ଜାଣିପାରୁନାହାନ୍ତି କି? ଏ ପ୍ରଶ୍ନ ହେଉଛି ଦର୍ଶକ।
କିନ୍ତୁ ପାଣ୍ଡିଆନ ବାବୁ ଯେଉଁ କଥା କରୁଛନ୍ତି, ଯେଉଁ କାମ କରୁଛନ୍ତି, ଯାହା ସେ କରିବାକୁ ଯାଉଛନ୍ତି, ମେଣ୍ଟକୁ ଯେଉଁଭଳି ଭାବେ ସେ ଚୂଡ଼ାନ୍ତ ରୂପରେ ଦେବାକୁ ଯାଉଛନ୍ତି, ଦର୍ଶକ ବନ୍ଧୁ, ଏ କଥା ସ୍ପଷ୍ଟ କରିଦେଉଛି ଯେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ଆସନ୍ତା ଭବିଷ୍ୟତ କିଭଳି ଭାବେ ସୁରକ୍ଷିତ ହେବ, ସେ କିଭଳି ଭାବେ ଓଡ଼ିଶାର ଆହୁରି ଅଧିକରୁ ଅଧିକ ସେବା କରିପାରିବେ, ସେ ଦିଗରେ ସେ ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଶତ୍ରୁତା କରିକି ଜେଲ୍ ଯିବା ଅପେକ୍ଷା ମିତ୍ରତା କରିକି ଟିକେ ନୀତି ଆଦର୍ଶରେ ପରିବର୍ତ୍ତନ ହେଇଗଲେ ଅସୁବିଧା କୋଉଠି ହେଉଛି? ବିଜୁ ଜନତା ଦଳରେ ଏମିତି କୌଣସି ନେତା ନାହାନ୍ତି ଯେ ଦିଲ୍ଲୀରେ ଥିବା ଆମ୍ ଆଦମୀ ପାର୍ଟି ଭଳି ସେମାନେ ଲଢ଼େଇ କରିପାରିବେ, ଅରବିନ୍ଦ କେଜରିୱାଲଙ୍କ ଭଳି ସେ ସିଧାସଳଖ ଭାବେ ସାମ୍ନାସାମ୍ନି ଲଢ଼େଇ କରିପାରିବେ। ଦମ ବିଜୁ ଜନତା ଦଳର କୌଣସି ନେତାଙ୍କ ପାଖରେ ନାହିଁ। ଏକଥା ସାରା ଓଡ଼ିଶାବାସୀ ଜାଣିଛନ୍ତି, ଦେଖିଛନ୍ତି। ସୁନୀଲ ବାବୁ ଏ କଥାକୁ ସମସ୍ତେ ଗ୍ରହଣ ବି କରୁଛନ୍ତି। ଯଦି ବିଜୁ ଜନତା ଦଳରେ ସେମିତି କୌଣସି ନେତା ସାମ୍ନାକୁ ଆସିଥାନ୍ତେ, ତାହେଲେ ପାଣ୍ଡିଆନ ବାବୁଙ୍କୁ ଏତେ କଷ୍ଟ କରିବାକୁ ପଡୁଥାନ୍ତା କି? ପାଣ୍ଡିଆନ ବାବୁଙ୍କୁ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଧମକେଇକି ଚାଲିଗଲେ, ଏ 4 ବର୍ଷ ଭିତରେ ପାଣ୍ଡିଆନ ବାବୁଙ୍କ ସାଥିରେ ବା ପାଣ୍ଡିଆନ ବାବୁଙ୍କୁ କିଏ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳର ସୁନୀଲ ବାବୁ କୌଣସି ନେତା ଆଗକୁ ଆସିଲେ କି? ଯେତେବେଳେ ସେ ଓଡ଼ିଶାର ସେବା କରୁଛନ୍ତି, 24x7 ଓଡ଼ିଶାବାସୀଙ୍କ ସେବା ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ସୁରକ୍ଷା ପାଇଁ ସେ ନିଜେ ଚିନ୍ତା କରିବେନି, ଆଉ କିଏ ଚିନ୍ତା କରିବ? ଦର୍ଶକ ବନ୍ଧୁ, ବିଚାର କରିବାକୁ ପଡ଼ିବ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଇଲେକ୍ଟ୍ରାଲ ବଣ୍ଡକୁ ନେଇକି ଯେଉଁ କେତୋଟି କଥା ଉଠେଇଛନ୍ତି ଯେ ଇଏ ହେଉଛି ଦେଶର ମାନେ ଇଲେକ୍ଟ୍ରାଲ ଯେଉଁ ହିଷ୍ଟ୍ରିରେ ସବୁଠୁ ବଡ଼ ଦୁର୍ନୀତି, ଯେଉଁ ଦେଶର ପ୍ରଧାନମନ୍ତ୍ରୀ ନିଜକୁ ସ୍ୱଚ୍ଛ ବୋଲାଉଛନ୍ତି, ସେ ସବୁଠୁ ବଡ଼ ଦୁର୍ନୀତି କରିଛନ୍ତି। ମାନ୍ୟବର ସର୍ବୋଚ୍ଚ ଅଦାଲତ ତାଙ୍କୁ ଅନକନଷ୍ଟିଟ୍ୟୁସନାଲ କହିଦେଇଛି, ଅର୍ଥାତ୍ ତାଙ୍କର କ୍ଷମତାରେ ବସିବାର ଗୋଟିଏ ମିନିଟ୍ ବି ଅଧିକାର ନାହିଁ। ଦେଶର ସମ୍ବିଧାନ ଏ କଥା କହୁଛି। ଦର୍ଶକ, ଇଲେକ୍ଟ୍ରାଲ ବଣ୍ଡ ଦେଶ ଇତିହାସରେ ସବୁଠୁ ଅନକନଷ୍ଟିଟ୍ୟୁସନାଲ, ଦେଶର ସର୍ବୋଚ୍ଚ ଅଦାଲତ କହୁଛନ୍ତି, ତାଙ୍କଠୁ ଉପରେ କେହି ନାହାନ୍ତି। ପାଣ୍ଡିଆନ ବାବୁ ଏ କଥା ଜାଣିଛନ୍ତି। ଦର୍ଶକ ବନ୍ଧୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଉ କଥା କହୁଛନ୍ତି ଯେ ଏସବିଆଇ ହେଉଛି ଅଣ୍ଡର ଫାଇନାନ୍ସ ମିନିଷ୍ଟ୍ରି, ଯୋଉ କଥା ସୁନୀଲ ବାବୁ କହୁଥିଲେ, ଅର୍ଥାତ୍ ନିର୍ମଳା ସୀତାରମଣଙ୍କ ଅଧୀନରେ ଆସୁଛି। ତେଣୁ ଏହାର ସବୁ ଭଲ ମନ୍ଦ ସବୁ କିଛିର ଉତ୍ତରଦାୟିତ୍ୱ ହେଉଛନ୍ତି ନିର୍ମଳା ସୀତାରମଣ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ କ୍ୟାବିନେଟ୍ ମନ୍ତ୍ରୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯଦି ସେ କଥା କରିଛନ୍ତି, ତାହେଲେ ଚେର କାହିଁକି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଲିଙ୍କ କରିବ ନାହିଁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲିଙ୍କ କରିବ ନାହିଁ? କାହିଁକିନା ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ଚାନ୍ଦା ନେଇଛି, 12,930 କୋଟି ଟଙ୍କା। ଯେତେ ରାଜନୈତିକ ଦଳକୁ ଚାନ୍ଦା ମିଳିଛି, ପାଖାପାଖି 56%ରୁ ଅଧିକ ଚାନ୍ଦା ଭାରତୀୟ ଜନତା ପାର୍ଟିକୁ ମିଳିଛି। ଏକଥା ବିଜୁ ଜନତା ଦଳର ସର୍ବେ ସର୍ବା ଭି କାର୍ତ୍ତିକେୟନ ପାଣ୍ଡିଆନ ଜାଣିଛନ୍ତି ଦର୍ଶକ। ତଥାପି ଆଜିକା ଦିନରେ ପରିସ୍ଥିତି ବାଧ୍ୟ କରୁଛି ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବା ପାଇଁ। ନହେଲେ ଏମାନେ ଛାଡ଼ିବେ ନାହିଁ, ଆକ୍ରମଣାତ୍ମକ ହେଇଯିବେ। ପ୍ରତିଶୋଧ ନେବା ପାଇଁ ଏମାନେ କେତେବେଳେ କ'ଣ କରିନେବେ, ଏକଥା କେହି କହିପାରିବେ ନାହିଁ। କାହିଁକିନା 4 ବର୍ଷ ତଳର ଧମକ ପୁଣି ଆଉ ଏକ ନିର୍ବାଚନ ଆସିବା ପୂର୍ବରୁ ପରିସ୍ଥିତିକୁ କେତେ ଗୋଳିଆ ଘାଣ୍ଟିଆ କରିଦେଉଛି। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ। ସୁନୀଲ ବାବୁ।